ସ୍ୱପ୍ନ ଭାଙ୍ଗିଲେ ମଣିଷ ହୁଏ ନିରାଶ, ଆଉ ଆଗକୁ ବଢ଼ିବାରେ ନଥାଏ ସ୍ପୃହା। କିନ୍ତୁ ଲକ୍ଷରେ ଗୋଟିଏ ଏହି କଠିନ ପରିସ୍ଥିତିରେ ନିଜର ଲକ୍ଷ୍ୟକୁ ସାଧନ କରିଥାନ୍ତି, ତାହା ପୁଣି ନିଆରା ଢଙ୍ଗରେ। ଏମିତି ଏକ ନିଆରା ଉଦାହରଣ ସାଜିଛନ୍ତି କଟକର ସ୍ୱପ୍ନେଶ୍ୱର। ଛାତରୁ ପଡ଼ି ଅଣ୍ଟା ଭାଙ୍ଗିବା ପରେ ଆଥଲେଟିକ୍ ଟ୍ରାକ୍ରୁ ବଞ୍ଚିତ ହୋଇଥିଲେ ସେ। କିନ୍ତୁ ଆଜି ସେ ଜଣେ ଦକ୍ଷ ଗୁରୁ ଭାବରେ 20ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ମାନଙ୍କୁ ଦେଉଛନ୍ତି ମାଗଣା ସ୍ୱତନ୍ତ୍ର ପ୍ରଶିକ୍ଷଣ, ଯାହାଦ୍ୱାରା ସମାଜ ପାଇଁ ସେ ପାଲଟିଛନ୍ତି ଏକ ଅନନ୍ୟ ଉଦାହରଣ। ସ୍ୱପ୍ନ ଥିଲା ଆଥଲେଟ ହେବାର। କ୍ରୀଡ଼ାରେ ଗୋଡ଼ ଠାକିବା ବେଳେ ଅଣ୍ଟା ଭାଙ୍ଗିଲା। ସବୁଦିନ ପାଇଁ ମଉଳିଗଲା ଆଥଲେଟ ହେବାର ସ୍ୱପ୍ନ। ଦିନ ପରେ ଦିନ ଗଡ଼ିଲା। କେତେ ଦିନ ଆଉ ଘରେ ବସିହେବ? ନିଜକୁ ଦୃଢ଼ ମନା କରି ସମାଜର କଲ୍ୟାଣ କରିବା ପାଇଁ ଆଗେଇ ଆସିଲେ କଟକ ସଦର ଅଞ୍ଚଳର ସ୍ୱପ୍ନେଶ୍ୱର ଦାସ। ତାଙ୍କର ପ୍ରତିଭା ସ୍କୁଲ ବେଳୁ ହିଁ ଦେଖିବାକୁ ମିଳିଥିଲା। ଆଥଲେଟିକ୍ସ ଭବିଷ୍ୟତକୁ ନିଶ୍ଚିତ କରିବାକୁ ମନ ବଳାଇଥିଲେ ସ୍ୱପ୍ନେଶ୍ୱର। ଜିଲ୍ଲା ସ୍ତରରେ 400 ଏବଂ 800 ମିଟର ଦୌଡ଼ରେ ତାଙ୍କୁ ମିଳିଥିଲା ଅନେକ ସଫଳତା। 2009ରେ ସମ୍ବଲପୁର ଭିବିଏସ୍ ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରି 800 ମିଟରରେ ରୌପ୍ୟ ପଦକ ଜିତିଥିଲେ। ଆଶା ଥିଲା ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ନିଜର ଛାପ ଛାଡ଼ିବେ। ହଠାତ୍ ଦଇବ ସାଜିଲା ଦାଉ। ଛାତ ଉପରୁ ତଳେ ପଡ଼ି ଅଣ୍ଟା ହାଡ଼ ଭାଙ୍ଗିଗଲା। ଜାତୀୟ ପ୍ରତିଯୋଗିତାରେ ସ୍ୱପ୍ନ ଚୁରମାର ହୋଇଗଲା। ଅପରେସନ ହେଲା, ଅଥଚ 6 ମାସ ଧରି ନିଜ ଗୋଡ଼ରେ ଛିଡ଼ା ହୋଇପାରିଲେ ନାହିଁ। ଆଉ ଶେଷରେ ଆଥଲେଟିକ୍ ଟ୍ରାକ୍ରୁ ବିଦାୟ ନେଇ ନୂଆ ପ୍ରତିଭା ତିଆରି କରିବା ପାଇଁ ଲାଗିପଡ଼ିଲେ ସେ।
ମୋର ଗୋଟିଏ ସ୍ୱପ୍ନ ଥିଲା ସାର୍, ଯୋଉଟା ମୁଁ କରିପାରିଲିନି, ସେଇଟା କେମିତି ମୋ ପିଲା କରିବ। ମୋର ଅଣ୍ଟା ଭାଙ୍ଗିଯିବା ପରେ ସାର୍, 6 ମାସ ପର୍ଯ୍ୟନ୍ତ ମୁଁ ରିକଭର ବି କରିପାରିନଥିଲି। 6 ମାସ ପର୍ଯ୍ୟନ୍ତ ମୁଁ ମୋ ପାଇଁ ଉଠିକି ଚାଲିବା ବି ବହୁତ କଷ୍ଟ ଥିଲା। ମୁଁ ତାପରେ ସାର୍ ନିଜେ କଷ୍ଟ କରି ଚାଲି, ତାପରେ ଆସ୍ତେ ଆସ୍ତେ ପୁଣି ଆଉଥରେ ସାର୍ ମୁଁ ଆଥଲେଟିକ୍ ଖାଇବା ଭୁଲିଯିବି, କିନ୍ତୁ ଆଥଲେଟିକ୍ ଛାଡ଼ିକି ସାର୍ ମୁଁ କେବେ ବି ଭୁଲି ପାରିବିନି। ଯେହେତୁ ମୁଁ ଚେଷ୍ଟା କରୁଥିଲି ସାର୍, ଯୋଉଟା ମୁଁ କରିପାରିଲିନି ସେଇ ସ୍ୱପ୍ନଟା ସାର୍ ପିଲାଙ୍କ ଦ୍ୱାରା କେମିତି ପୂରଣ କରିବି। ଆଥଲେଟିକ୍ର ସବୁ ଇଭେଣ୍ଟ ଶିଖଉଛି ବେଶୀ କରିକି ସାର୍। ମୋର ମିଡିଲ ଡିଷ୍ଟାନ୍ସ ଯେହେତୁ ଥିଲା, ମୁଁ ମିଡିଲ ଡିଷ୍ଟାନ୍ସ ବେଶୀ ପ୍ରାୟୋରିଟି ଦିଏ, ଯେ 800, 400, 5000, 3000, ମାରାଥନ ବାଲା ଏମାନଙ୍କୁ ସାର୍ ମୁଁ ଖାସ କରି ବେଶୀ ଟ୍ରେନିଂ ଟିକେ ଦିଏ। ମୋର ସାର୍ ଗୋଟେ ଆଶା ଅଛି, ପିଲାଙ୍କୁ ସାର୍ ଆହୁରି ଆଗକୁ ନେବି, କିନ୍ତୁ ବିଶ୍ୱସ୍ତରରେ ସେମାନେ ନାଁ କରନ୍ତୁ, ସେଇଟା ମୋର ଲକ୍ଷ୍ୟ ସାର୍। ମତେ କିଛି ବି ସାର୍ ସାହାଯ୍ୟ ମିଳନ୍ତା ଯଦି, ମୁଁ ନିଜେ ସେ ଚେଷ୍ଟା କରନ୍ତି ଆହୁରି ପିଲା ବି ନାଁ କରନ୍ତୁ ଆଗକୁ ଯାଇକି।
ସ୍ୱପ୍ନେଶ୍ୱରଙ୍କ ଅନ୍ୟ ଏକ ବଦାନ୍ୟ ଦିଗ ହେଉଛି, ସେ ପିଲାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦିଅନ୍ତି। ଏପରିକି ନିଜେ ଚଳିବା ପାଇଁ ମାଛ ବ୍ୟବସାୟ ମଧ୍ୟ କରନ୍ତି। ଅନ୍ୟପଟେ ପ୍ରଶିକ୍ଷଣ ନେଉଥିବା ସମସ୍ତ କ୍ରୀଡ଼ାବିତ୍ ଗୁରୁଙ୍କ ପ୍ରଶିକ୍ଷଣରେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି ସମସ୍ତ ଶିକ୍ଷାର୍ଥୀ।
ମୁଁ ସାର୍ 2017ରୁ ଷ୍ଟାର୍ଟ କଲି ପ୍ରାକ୍ଟିସ୍। 2016 ଆସି ଏକା ଖାଲି ଏଠି ଦୌଡ଼ୁଥିଲି। ଏକା ଏକା ଦୌଡ଼େ, କିଛି ବି କରେନି, କାହାକୁ ଚିହ୍ନି ନଥିଲି। ତ 2016 ଯେତେବେଳେ ଫାଷ୍ଟ ମୁଁ ଡିଷ୍ଟ୍ରିକ୍ଟ ମିଟ୍ ଖେଳିଲି, କାହାକୁ ଚିହ୍ନି ନଥିଲି, ସେତେବେଳେ କିଛି ମୋ ପାଖରେ ମେଡ଼ାଲ ନଥିଲା। ତାପରେ ସାର୍ଙ୍କ ସାଥିରେ ଦେଖା ହେଲା, ସାର୍ ମୋତେ ସେଠୁ ନେଇକି ପ୍ରାକ୍ଟିସ୍ କରାଇଲେ। ତା ପରଠୁ ମୋର ଡିଷ୍ଟ୍ରିକ୍ଟରେ ମେଡ଼ାଲ ଥିଲା। ତାପରେ ଷ୍ଟେଟ୍ରେ ଅବିକା 2 ବର୍ଷ ହେଲା ଦୁଇଟା ମେଡ଼ାଲ, ସିଲଭର ମେଡ଼ାଲ 2 ବର୍ଷ ହେଲାଣି ଅଛି। ସାର୍ଙ୍କ ସାଙ୍ଗରେ ମୋତେ ଡେକାଥଲନ୍ ପାଇଁ ଇଭେଣ୍ଟ ଶିଖାନ୍ତି, 10ଟା ଇଭେଣ୍ଟ ଯୋଉଟାକି।
ସାର୍ ବହୁତ ଭଲ ହିଁ ଶିଖଉଛନ୍ତି ଆଉ ବହୁତ ମିନ୍ସ ଟେକ୍ନିକ୍ ଏସବୁ ଭଲ ଥାଏ। ବହୁତ ମିନ୍ସ ଟାଇମିଂ ଏସବୁ ମିନ୍ସ ଇମ୍ପ୍ରୁଭ ହଉଛି ଏବେ ଅଧିକା ହିଁ। ବହୁତ ଭଲ ଶିଖଉଛନ୍ତି। ଟେକ୍ନିକ୍ ଯୋଉ ହିସାବରେ ସେ କରଉଛନ୍ତି, ଭଲ ପ୍ରାକ୍ଟିସ୍ ଆଉ ମିନ୍ସ ଗ୍ରାଉଣ୍ଡଟା ଖାଲି ମିନ୍ସ ରହିଯାଇଛି, ନହେଲେ ଆହୁରି ବହୁତ ଭଲ ହେଇଥାନ୍ତା ପ୍ରାକ୍ଟିସ୍। ସାର୍ ଟେକ୍ନିକ୍ ବହୁତ ଭଲ ଆଉ ବହୁତ ଭଲ ହିଁ କରାନ୍ତି। ଲକ୍ଷ୍ୟ ପୂରଣ ତ ହବ ହିଁ, ବହୁତ ଚେଷ୍ଟା ଚାଲିଛି, ଟ୍ରାଏ ବହୁତ ମିନ୍ସ କରିଛନ୍ତି, ସାର୍ ବି ଆମକୁ କରଉଛନ୍ତି, ଆଗକୁ ବି ହବ ପୁରା ପୂରଣ।
ଏମିତି ଗୁରୁ ଜଗତେ ନାହିଁ, ଯିଏ ଟଙ୍କା ନେଇ ନୁହେଁ, ଟଙ୍କା ଦେଇ ପିଲାମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ତେବେ ନିଜର ସ୍ୱପ୍ନ ଅଧୁରା ରହିଲା ପରେ ଅନ୍ୟମାନଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଲାଗି ପଡ଼ିଛନ୍ତି କଟକର ସ୍ୱପ୍ନେଶ୍ୱର। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।